10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସ ୱେରେ ଗୁଳିକାଣ୍ଡ। ବଡ଼ଗାଁ କୁତ୍ରା ମଝି ରାସ୍ତାରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଦୁଇ ଆହତ ହୋଇଛନ୍ତି। ଆହତ ଦୁଇ ଛତିଶଗଡ଼ ରାୟଗଡ଼ା ଜିଲ୍ଲା ଶକ୍ତି ଅଞ୍ଚଳର ବିକ୍ରମ ଟଣ୍ଡନ ଓ ସୁନୀଲ ରତ୍ନାକର। 4ରୁ 5 ମୁଖାପିନ୍ଧା ଯୁବକ ଆସି କଲେ ଅତର୍କିତ ଗୁଳି ଚାଳନା। ପିକଅପ୍ ଗାଡ଼ିରେ ଯାଉଥିବା ବେଳେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଜଣକ ଛାତିରେ ବାଜିଛି ଗୁଳି ଏବଂ ଅନ୍ୟ ଜଣକ ବେକରେ ବାଜିଛି ଗୁଳି। ଖବର ପାଇ ଆହତଙ୍କ ଘର ଲୋକ ଘଟଣାସ୍ଥଳକୁ ଯାଇ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଛନ୍ତି। ପୋଲିସ ମେଡିକାଲକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ବଳରାମ ପୃଷିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।